ଆଜି ଆମେ ବନେଇବା ବାସି ରୁଟିକୁ ନେଇ ସୁନ୍ଦର ଏକ ନୂଆ ରେସିପି। ନା ଏଥିରେ ତରକାରୀ ଦରକାର ପଡ଼ିବ, ନା ସେଥିରେ ଚଟଣି ଦରକାର ପଡ଼ିବ। ଖୁସି ଖୁସିରେ ଆପଣମାନେ ଗୋଟେ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ ମାଗି ମାଗି ଖାଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ 5ଟି ରୁଟି ନେଇଯାଇଛି, ରାତିରେ ବଳି ଯାଇଥିବା ବାସି ରୁଟି। ପ୍ରଥମେ ଏଠି ରୁଟିକି ଆମେ ଥାକ କରି ନେଇଯିବା। ଏଇଠି ମୁଁ 3ଟି ରୁଟିକି ଥାକ କରି ନେଇଯାଇଛି। ଆପଣ ଯେତିକି ମୋଟାରେ କାଟି ପାରିବେ ସେଇ ଅନୁସାରେ ରୁଟିକି ଥାକ କରି ନେବେ। ଏବେ ଆମେ ମଝିରୁ ଟିକେ ଫାଳ କରି ନେଇଯିବା। ମୁଁ ଯେଉଁ ପ୍ରୋସେସ୍ରେ କାଟୁଛି ଆପଣମାନେ ଠିକ୍ ସେମ୍ ପ୍ରୋସେସ୍ରେ କାଟିବେ, ବହୁତ ଇଜି ପ୍ରୋସେସ୍। ଏଇଠି ମୁଁ ଆରାମସେ ବଢ଼ିଆ ଭାବରେ ରୁଟିକି ପ୍ରେସ୍ କରିକି କାଟି ନେଇଯାଇଛି ବା ଫାଳ କରି ନେଇଯାଇଛି। ଗୋଟେ ଗୋଟେ ପାର୍ଟ ଆମେ କାଟିବା, ଏକା ସାଙ୍ଗରେ ଟିକେ ବେଶୀ ମୋଟା ହେଲେ କାଟି ହେବନି, ତ ସେଥିପାଇଁ ଏଠି ମୁଁ ପାର୍ଟ ପାର୍ଟ କରି କାଟି ନେଇଯାଉଛି। ଏଠି ମୁଁ ଗୋଟେ ଫାଳକୁ ସାଇଡ଼୍ କରି ଫୋଲ୍ଡ କରି ରଖିଦେଲି। ଏଠି ମୁଁ ଗୋଟେ ଫାଳକୁ ଫାଷ୍ଟ କାଟିବି। ଏବେ ଆମେ ଭଲ ଭାବରେ ସାଇଜ୍ କରିଦେଇକି ମଝିରୁ ଏବେ ତାପରେ କାଟିବା। ଫାଳ ପରେ ପୁଣି ଚେନା କରି ନେଇଯିବା, ଯାହାଫଳରେ ଆମକୁ ଇଜିଲି ରୁଟିଟା କାଟି ହେଇଯିବ। ଏଠି ଦେଖିପାରୁଥିବେ ମୁଁ ଗୋଟେ ଗୋଟେ ପାର୍ଟ କରିକି ସେପାରେଟ୍ କରି କାଟି ନେଇଯାଇଛି। ଆପଣମାନେ ଠିକ୍ ଏଇ ପ୍ରୋସେସ୍କୁ ଫଲୋ କରିକି ରୁଟିକି କାଟି ନେଇଯିବେ। ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା, ଲମ୍ବା ସେପ୍ କରିକି ବଢ଼ିଆ ଭାବରେ ରୁଟି କାଟିବା। ଦେଖିପାରୁଥିବେ ଏଇଠି ସେଇ ସେମ୍ ପ୍ରୋସେସ୍ରେ ସବୁ ରୁଟିକି ମୁଁ ଏମିତି ଲମ୍ବା ପିସ୍ କରି କାଟି ନେଇଯାଇଛି। ତାପରେ ଏଇଠି ଗୋଟେ ଆଳୁ ମୁଁ ରଖି ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଚୋପାକୁ ବାହାର କରି ନେଇଯିବା। ଆଳୁକୁ ଏଠି ମୁଁ ଦେଖିପାରୁଥିବେ ବଢ଼ିଆ ଭାବରେ ଚୋପାକୁ ମୁଁ ଛଡ଼େଇ ନେଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ରେଟ୍ କରିବା। ଆଳୁ ଲଛାଟା ଟିକେ ବଡ଼ ରଖିବା, ତ ସେଥିପାଇଁ ବଡ଼ ପାଖ ଗ୍ରେଟରରେ ବା ହୋଲରେ ଆମେ ଭଲ ଭାବରେ ଗ୍ରେଟ୍ କରି ନେଇଯିବା। ଆଳୁ ଲଛାଟା ଟିକେ ମୋଟା ରହିଲେ ରୁଟିର ଏ ରେସିପିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଚାଉମିନ ମଧ୍ୟ ଫିକା ଲାଗିବ। ଏଇଠି ଆମେ ଆଳୁକୁ ବଢ଼ିଆ ଭାବରେ ଗ୍ରେଟ୍ କରି ନେଇଯିବା। ଏଇଠି ମୁଁ ଆଳୁକୁ ବହୁତ ବଢ଼ିଆ ଭାବରେ ଗ୍ରେଟ୍ କରି ନେଇଯାଇଛି। ତ ଆକୁ ଆମେ ଭଲ ଭାବରେ ପାଣି ଢାଳିକି 2ରୁ 3 ଥର ପାଇଁ ଚକଟିକି ଧୋଇ ନେଇଯିବା। ଆଳୁଟାକୁ ବିଲକୁଲ ସଫା କରି ନେଇଯିବା। ଏଇଠି ମୁଁ ଭଲ ଭାବରେ ଆଳୁକୁ ଧୋଇ ସାରିଲା ପରେ ଚିପୁଡ଼ି ନେଇଯାଇଛି। ଆଳୁର ଏକ୍ସଟ୍ରା ପାଣି ବିଲକୁଲ ନାହିଁ, ସେଥିପାଇଁ ଆଳୁ ଏଠି ବହୁତ ବଢ଼ିଆ ଦେଖାଯାଉଛି, ବିଲକୁଲ କଳା ପଡ଼ିବନି। ଆଳୁକୁ ଏଠି ଭଲ ଭାବରେ ଧୋଇ ନେଇଯିବା। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଏବେ ଆମେ ଦେଇଦେବା 5 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା, ଏବେ ଆମେ ଦେଇଦେବା 4ଟା କଞ୍ଚା ଲଙ୍କା। ଯେତିକି ଆପଣମାନେ ରାଗ ଖାଇବେ ଦେଖିକି ରାଗର କ୍ୱାଣ୍ଟିଟି ଦେଖିକି ଦେବେ। ଏଠି ମୁଁ 4ଟି ନେଇଯାଇଛି। ତାପରେ ଏବେ ଗୋଟେ ଟମାଟୋକୁ ଫାଳ କରି ତାକୁ ମଧ୍ୟ ଏଥିରେ ଦେଇଦେବା। ବିନା ପାଣିରେ ଆମେ ତାକୁ ଭଲ ଭାବରେ ପ୍ୟୁରି ବନେଇ ନେଇଯିବା ବା ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମର ଟମାଟୋ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବହୁତ ବଢ଼ିଆ ଭାବରେ ହେଇ ଆସିଛି। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଏକଦମ କଲରଫୁଲ୍ ଦେଖାଯାଉଛି। ତାପରେ ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଠି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଏଠି ହାଲକା ବହୁତ ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଏଇଠି ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ତାପରେ ଏବେ ଦେବା 2ଟା ଶୁଖିଲା ଲଙ୍କା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସବୁକୁ ହାଲକା ଏଠି ଆମେ ଭାଜି ନେଇଯିବା। ଅଧିକା ଗରମ ମସଲା କିଛି ଆଡ଼୍ କରିବାନି, ନହେଲେ ଭଲ ଲାଗିବନି। ବଢ଼ିଆ ଭାବରେ ଜିରା ହେଇସାରିଲା ପରେ ପିଆଜ ଆମେ 2ରୁ 3ଟି ପିଆଜକୁ ଭଲ ଭାବରେ କାଟି ନେଇଥିଲି ପତଳା କରିକି, ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ଭଲ ଭାବରେ ହାଲକା ଭାଜିବା। ପିଆଜର କ୍ରଞ୍ଚିନେସଟା ରହିବ, ବିଲକୁଲ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜିବାନି। ତ ପିଆଜ ଏଠି ବହୁତ ବଢ଼ିଆ ଭାବରେ ହାଲକା ସେ ହେଇ ଆସିଲାଣି। ପେଷ୍ଟ ଯେଉଁ ଆମେ ବନେଇକି ରଖିଥିଲେ ଲଙ୍କା ଆଉ ରସୁଣ ଅଦାର, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଗ୍ରାଇଣ୍ଡର ଜାରଟାକୁ ଭଲ ଭାବରେ ଧୋଇକି ହାଲକା ସେ 2ରୁ 3 ଚାମଚ ପାଣି ଆଡ଼୍ କରି ସବୁ ମସଲାକୁ ପ୍ୟାନ୍ରେ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ସବୁ ମସଲାକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। 2 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଯିବା। ମସଲାକୁ ବଢ଼ିଆ ଭାବରେ କଷି ନେଇଯିବା।
ଏଇଠି ଏବେ 2 ମିନିଟ୍ ହେଇଗଲାଣି, ମସଲା ବହୁତ ଭାବରେ କଷି ହେଇଗଲାଣି। ଏଇଠି ଏବେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ବହୁତ ବଢ଼ିଆ କଲର୍ ଆସିବ, ଯେହେତୁ ଆମେ କଞ୍ଚା ଲଙ୍କା ବାଟିଥିଲେ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ହିଁ ରଖିବା, ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କଲେ ପୋଡ଼ିଯିବ, ତ ସେଥିପାଇଁ ଲୋ କରିକି ଭଲ ଭାବରେ ଆମେ ଗୋଳେଇ ନେଇଯିବା ଆଉ 2 ମିନିଟ୍ ପାଇଁ। ଏଇଠି ଆମର 2 ମିନିଟ୍ ପରେ ବଢ଼ିଆ ଭାବରେ କଷି ହେଇଯାଇଛି ମସଲା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଗୁଣ୍ଡ ମସଲା ଯେହେତୁ ଆମେ ଦେଇଥିଲେ ତଳୁ ଲାଗିଯିବ, ତ ସେଥିପାଇଁ ଭଲ ଭାବରେ କଷି ସାରିଲା ପରେ ଆଉ 2 ମିନିଟ୍ ପାଣି ଦେଇକି ଆମେ ଭଲ ଭାବରେ କଷି ନେଇଯିବା। ମସଲାଟାକୁ ଯେତେ ଭଲ ଭାବରେ କଷିବା, ରେସିପିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ହାଲକା ମସଲା ଦେଇକି ବନେଇବା, ସମସ୍ତେ ଯିଏ ବି ଖାଇବ କେହି ଜାଣିପାରିବନି ଏତେ କମ୍ ମସଲାରେ ଏତେ ସୁନ୍ଦର ଟେଷ୍ଟି ରେସିପିଟି ବନିଛି ବୋଲି। ଏଇଠି 2 ମିନିଟ୍ ପରେ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ମସଲା ଆମର କଲର୍ ଛାଡ଼ିଗଲାଣି, ତେଲ ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗୋଟେ ଚାମଚ। ପୂର୍ବରୁ ଯେଉଁ ଆଳୁ ଆମେ ଗ୍ରେଟ୍ କରିକି ଧୋଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଆଉ 2 ମିନିଟ୍ ପାଇଁ ବଢ଼ିଆ ଭାବରେ ଆଳୁକୁ ଏପଟ ସେପଟ କରି ଲେଉଟେଇ ଗୋଳେଇ ନେଇଯିବା ବା କଷି ନେଇଯିବା। ଲଚ୍ଛା ଆଳୁ ଆମର ହାଲକା ସେ ବହୁତ ବଢ଼ିଆ ଭାବରେ ସିଝିଯିବ। ମସଲା ସାଙ୍ଗରେ ଆଳୁକୁ ଭାଜିକି ନେବାନି, ଏମିତି କଞ୍ଚା ନେବା ଲଚ୍ଛା ଆଳୁ ବହୁତ ବଢ଼ିଆ ଲାଗିବ। କଞ୍ଚା ଆଳୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏଇ ରୁଟି ରେସିପିରେ। ସବୁକୁ ଆଉ 2 ମିନିଟ୍ ପାଇଁ ବଢ଼ିଆ ଭାବରେ ଗୋଳେଇ ନେଇଯିବା ବା ହାଲକା କଷି ନେଇଯିବା। ବିଲକୁଲ ତାକୁ ଘୋଡ଼େଇବାନି, ଲଚ୍ଛା ଯେହେତୁ ବଢ଼ିଆ ଭାବରେ ସିଝିଯିବ। ଅଳ୍ପ ଟିକେ ପାଣି ଦେବା, ଆଳୁ ଲଚ୍ଛାଟା ଭଲ ଭାବରେ ସିଝିଯିବ। ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପାଇଁ। ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ବଢ଼ିଆ ଭାବରେ ଦେଖିପାରୁଥିବେ ଏଠି ଫୁଟି ଆସିଲାଣି। ବହୁତ ବଢ଼ିଆ ଭାବରେ ଫୁଟି ବାସ୍ନା ବହୁତ ବଢ଼ିଆ ଆସୁଛି। ବହୁତ ବଢ଼ିଆ ଭାବରେ ଲଚ୍ଛା ଆମର ହାଲକା ସିଝି ଆସିଲାଣି, ମସଲାରୁ ତେଲ ଆମର ସେପାରେଟ୍ ହେଇ ଆସିଲାଣି। ପୂର୍ବରୁ ଯେଉଁ ରୁଟି ଆମେ କାଟିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ବଢ଼ିଆ ଭାବରେ ଟିକେ ମସଲା ସାଙ୍ଗରେ ଆମେ ଗୋଳେଇ ନେଇଯିବା। ରୁଟିର ବଢ଼ିଆ ଭାବରେ ମସଲା ଯେଉଁ ଆମର ସସ୍ଟା ଅଛି ତା ଭିତରେ ଡୁବିଯିବ। ଭଲ ଭାବରେ ରୁଟିଟା ଆମର ଅବଜର୍ଭ କରିବ ମସଲାକୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିଲକୁଲ ଲାଗିବନି ବାସି ରୁଟିରେ ରେସିପିଟି ବନିଛି ବୋଲି। ଏବେ ଆମେ ଆଉ 2 ମିନିଟ୍ ପାଇଁ ରୁଟିକି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା ବା କଷି ନେଇଯିବା। ତାପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ, ତ ଲାଷ୍ଟରେ ଦେବେ ବହୁତ ବଢ଼ିଆ ଲାଗିବ ଟେଷ୍ଟ ଆମର। ଏଇଠି ଏବେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ର, ତା ବହୁତ ବଢ଼ିଆ ବାସ୍ନା ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏକଦମ ବହୁତ ବଢ଼ିଆ ବାସ୍ନା ଆସୁଛି। ସିମ୍ପଲ୍ ପ୍ରୋସେସ୍ରେ ବନେଇଲେ ଆପଣମାନେ ଗୋଟେ ସାଇଡ଼୍ରେ ଚା ପିଇବୁ ଆଉ ଗୋଟେ ସାଇଡ଼୍ରେ ରେସିପିଟି ବନେଇ ପାରିବେ। ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲା ପରେ ଆମେ ଗରମା ଗରମ ଏଇ ରେସିପିଟିକୁ ସର୍ଭ କରିବା। ଏବେ ଆମର ରେଡ଼ି ହେଇଯାଇଛି ବାସି ରୁଟିରୁ ସକାଳର ସୁଆଦିଆ ଜଳଖିଆ। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ନିହାତି ଭାବରେ ଛୋଟ କମେଣ୍ଟ କରି ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।